ନମସ୍କାର। ଆମର ଉତ୍କଳୀୟ ପରମ୍ପରାରେ କ୍ଷୀରି ହେବାର ପ୍ରଚଳନ ବହୁ ପ୍ରାଚୀନ। ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ କ୍ଷୀରି ହେବା ସୁନିଶ୍ଚିତ। ଆମ ପରମ୍ପରାରେ କ୍ଷୀରି ଅନେକ ସହିତ ଯୋଡ଼ି ହେଇ ରହିଛି। ଏଇ ଯେମିତି କ୍ଷୀରି ଖେଚୁଡ଼ି, କ୍ଷୀରି ପୁରୀ, କ୍ଷୀରି ପିଠା, ଏମିତି ଅନେକ କିଛି। ସେ ଯେକୌଣସି ପର୍ବପର୍ବାଣୀ, ଅନୁଷ୍ଠାନ, ଭୋଜିଭାତ ବା ଯାହା ବି ହେଇଥାଉ, ଯେକୌଣସି ଭଲ କାମରେ ଆମ ଘରମାନଙ୍କରେ ପିଠା ସହିତ କ୍ଷୀରି ହେଇଥାଏ। ଠିକ୍ ସେଇଭଳି ଭାବରେ ବଡ଼ ଦେଉଳରେ ମଧ୍ୟ ଦୈନିକ କ୍ଷୀରି ଭୋଗ ଲାଗିଥାଏ। ବଡ଼ ଦେଉଳରେ ଶଙ୍ଖୁଡ଼ି ଭୋଗ, ଶଙ୍ଖୁଡ଼ି ଭୋଗ, ବିଭିନ୍ନ ପ୍ରକାରର ପିଠାପଣା ଏବଂ କ୍ଷୀରି ଦୈନନ୍ଦିନ ଦିଅଙ୍କ ପାଖରେ କୋଠ ଭୋଗରେ ଲାଗି କରାଯାଇଥାଏ। ଯଦିଓ ଶ୍ରୀମନ୍ଦିରର କୋଠ ଭୋଗରେ ବିଭିନ୍ନ ପ୍ରକାରର କ୍ଷୀରି ସବୁ କରାଯାଏ, ମୁଁ ଆଜି ଆପଣମାନଙ୍କୁ କିନ୍ତୁ ଚାଉଳ କ୍ଷୀରି ତିଆରି କରିକି ଦେଖେଇବି। ତେବେ ଚାଲନ୍ତୁ, ବଡ଼ ଦେଉଳରେ କେମିତି ଚାଉଳ କ୍ଷୀରି ତିଆରି କରାଯାଏ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। କ୍ଷୀରି କରିବା ପାଇଁ ତ ଆମକୁ ପ୍ରଥମେ ଚାଉଳ ଦରକାର। ବଡ଼ ଦେଉଳରେ ସ୍ୱତନ୍ତ୍ର ଭାବରେ ଚାଉଳର ବ୍ୟବହାର କରାଯାଏ। ମୁଁ ଏଇଠି ଦେଖନ୍ତୁ ପାଖାପାଖି ଅଧା କପ୍ ହେବ ଦେଶୀ ବାସ୍ନା ଚାଉଳକୁ ନେଇଛି, ଯାହାର ଦାନା ଛୋଟ ଛୋଟ ଥାଏ ଏବଂ ବାସ୍ନା ବହୁତ ଅଧିକ ଥାଏ। ପ୍ରଥମେ ଏଇ ଚାଉଳକୁ ଆମେ ଭଲ ଭାବରେ ଧୋଇଦେବା। ଧୋଇଦେଲା ପରେ ମୁଁ ଯେହେତୁ ଅଧା କପ୍ ଚାଉଳକୁ ନେଇଥିଲି, ଏବେ ଏଥିରେ 4ରୁ 5 କପ୍ ପାଣିକୁ ଦେଇକି ଗୋଟେ ଜାଗାରେ ବସେଇଦେଲି। ଚୁଲିର ଆଞ୍ଚକୁ ଅଧିକରେ ରଖିକି ୟାକୁ ପୁରା ଫୁଟିବା ପର୍ଯ୍ୟନ୍ତ ରଖିଦେବା। ଯେତେବେଳେ ଚାଉଳ ଫୁଟି ଆସିବ, ସେତେବେଳେ ଆମେ ଚୁଲିର ଆଞ୍ଚକୁ ଅଳ୍ପ କରିଦେବା। ତାପରେ ଚାଉଳ ଗୁଡ଼ିକ ପୁରା ଫୁଟିବା ପର୍ଯ୍ୟନ୍ତ ବା ପୁରା ନରମ ହେଇଗଲା ପର୍ଯ୍ୟନ୍ତ ଆମେ ୟାକୁ ଚୁଲିରେ ବସେଇ ରଖିବା। ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ, ନହେଲେ ଚାଉଳ କାଳେ ତଳେ ଲାଗିଯିବ। ଏଇଭଳି ଭାବରେ ମଝିରେ ମଝିରେ ଘାଣ୍ଟୁଥିବେ ଏବଂ ଦେଖୁଥିବେ ଚାଉଳ ପୁରା ଭଲ ଭାବରେ ନରମ ହେଲା ପର୍ଯ୍ୟନ୍ତ। କିଛି ସମୟ ଏଇଭଳି ଭାବରେ ଚୁଲିରେ ବସାଇଲା ପରେ ଏଇଠି ଦେଖନ୍ତୁ, ଚାଉଳ ପୁରା ଆମର ଭଲ ଭାବରେ ଫିଟିକି ପୁରା ନରମ ହେଇଯାଇଛି। ଏଇଟା ପୁରା ଯାଉ ହେବନି, କିନ୍ତୁ ଅନ୍ନରୁ ଅଧିକ ଟିକେ ଯେମିତି ଫିଟିଯିବ ସେତିକି ପର୍ଯ୍ୟନ୍ତ ୟାକୁ ରାନ୍ଧିବେ। ତାପରେ ଏଥିରେ ଆମେ କ୍ଷୀର ଦେବା। ମୁଁ ପାଖାପାଖି ଏଠି ଅଧ ଲିଟର ହେବ କ୍ଷୀର ଦେଉଛି। ଆପଣ କେତେ ପରିମାଣର ଜିନିଷ କରୁଛନ୍ତି ସେଇ ହିସାବରେ କ୍ଷୀର ବ୍ୟବହାର କରିବେ। ତାପରେ ଏଥିରେ ମୁଁ କିଛି ଖଣ୍ଡକୁ ଦେଲି। ଆପଣ କେତେ ମିଠା ପସନ୍ଦ କରନ୍ତି ସେଇ ହିସାବରେ ଖଣ୍ଡର ବ୍ୟବହାର କରିବେ। ତାପରେ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ଦେଲା ପରେ ୟାକୁ ପୁଣି ଆଉ ଥରେ କିଛି ସମୟ ଫୁଟିବାକୁ ରଖିଦେବା। ଏଇଭଳି ଭାବରେ ୟାକୁ କିଛି ସମୟ ଫୁଟିବାକୁ ରଖିଦେବା। ଏଥିରେ ଫୁଟ ଆସିଗଲେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଜାଗାରେ ଗୋଟେ ଚାମଚ ଚାଉଳର ଚୁନାକୁ ନେଇଛି। ଦେଉଳରେ ତ ସେତିକି ସମୟ ନଥାଏ ଯେ ୟାକୁ ପୁରା ଫୁଟେଇ ଫୁଟେଇ ବହଳିଆ କରିବା ପାଇଁ, ସେଥିପାଇଁ ଏଥିରେ ଟିକେ ଚାଉଳ ଚୁନାର ବ୍ୟବହାର କରାଯାଏ। ଏଇ ଚାଉଳ ଚୁନାକୁ ଅଳ୍ପ ପାଣିରେ ମିଶାଇକି ଆମେ ଯେଉଁ କ୍ଷୀରି କରୁଥିବା ତାକୁ ଏଥିରେ ଦେଇ ଦିଆଯାଏ। ତାପରେ ପୁଣି ଆଉଥରେ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇବା। ଏଥିରେ ଅଧିକ ଚାଉଳ ଚୁନାର ବ୍ୟବହାର କରାଯାଏନି, ଅଳ୍ପ ଚାଉଳ ଚୁନା, ମାନେ ମୁଁ ଏଠି ଅଧା କପ୍ ଚାଉଳର କ୍ଷୀରି କରୁଛି, ସେଥିରେ ମୁଁ ଗୋଟେ ଛୋଟ ଚାମଚ ଚାଉଳ ଚୁନାର ବ୍ୟବହାର କରିଛି। ସବୁ ଜିନିଷକୁ ଏଇଭଳି ଭାବରେ ଲଗାତାର ଘାଣ୍ଟିବା ପରେ କିଛି ସମୟ ପରେ ଦେଖିବେ ଏଇଟା ଟିକେ ହାଲକା ବହଳିଆ ହେଇ ଆସିବ ଆଉ ଏମିତି ଫୁଟ ଆସିବାକୁ ଆରମ୍ଭ କରିବ। ଯେତେବେଳେ ଏତିକି ଫୁଟ ଆସିବା ଆରମ୍ଭ କରିବ, ସେତେବେଳେ ଆମେ ଚୁଲିକୁ ବନ୍ଦ କରିଦେବା। ୟାକୁ ବେଶୀ ଫୁଟାଯାଏନି। ଫୁଟ ଆସିଲା ମାତ୍ରେ ହିଁ ତାକୁ ଚୁଲିରୁ କାଢ଼ି ଦିଆଯାଏ ବା ନିଆଁରୁ କାଢ଼ି ଦିଆଯାଏ। ତାପରେ 5 ଓଳିରେ ଭର୍ତ୍ତି କରାଯାଇ ଦିଅଙ୍କ ପାଖକୁ ଭୋଗ ଲାଗିବାକୁ ଯାଇଥାଏ। କୋଠ ଭୋଗରେ ଏଇଭଳି ଭାବରେ ଚାଉଳ କ୍ଷୀରି ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଭୋଗ ମଣ୍ଡପ ବିକ୍ରୟ ବା ବରାଦି ଭୋଗରେ ଯେଉଁ କ୍ଷୀରି ତିଆରି ହେଇଥାଏ, ସେଥିରେ ଖୁଆ, ଅଳେଇଚ ଏବଂ ବିଭିନ୍ନ ପ୍ରକାର ଜିନିଷ ସବୁ ପଡ଼ି ତାକୁ ସୁସ୍ୱାଦୁ କରାଯାଇଥାଏ। କିନ୍ତୁ ରାଜଭୋଗ ବା କୋଠ ଭୋଗରେ ଏଇସବୁ ଖଞ୍ଜା ବା ବ୍ୟବସ୍ଥା ନାହିଁ।